ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର ଏଇଟା ହେଉଛି ସେକେଣ୍ଡ ସେମିଷ୍ଟାରର କୋଶ୍ଚିନ୍ ପେପର୍, ଠିକ୍ ଅଛି? Internal question paper, second semester internal question paper. କେଉଁ କଲେଜର ନା government autonomous college Angul. Government autonomous college ଅନୁଗୁଳର ଇଣ୍ଟରନାଲ୍ କୋଶ୍ଚିନ୍ ପେପର୍ ତମମାନଙ୍କର ରହିଛି ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି? ପ୍ରାୟ କେଉଁ ଜାଗାରେ ଇଣ୍ଟରନାଲ୍ ସରିଲାଣି, ପ୍ରାୟ କେଉଁଠି ଇଣ୍ଟରନାଲ୍ ହେଇନାହିଁ, ଠିକ୍ ଅଛି? ଯେଉଁମାନଙ୍କର ସରିଲାଣି, ସେମାନେ ତ ଦେଇସାରିଲେଣି ଅଲରେଡ଼ି ଏକ୍ଜାମ୍। ଯେଉଁମାନଙ୍କର ଏଯାଏଁ ଏକ୍ଜାମ୍ ହେଇନି, ଏଇ କୋଶ୍ଚିନ୍ ଗୁଡ଼ିକୁ ଟିକେ ଭଲ ଭାବରେ ପିଲାମାନେ ଦେଖ। ତ ଫୁଲ୍ ମାର୍କ ତୁମମାନଙ୍କର ଇଣ୍ଟରନାଲ୍ର ଜାଣିଛ 20, 80 ମାର୍କ ହେଉଛି ସେମିଷ୍ଟାରର, 80 ମାର୍କ ହେଉଛି ସେମିଷ୍ଟାରର ଫୁଲ୍ ମାର୍କ। ଏଠି ଦେଖ, ଇଣ୍ଟରନାଲ୍ର 20 ପଡ଼ିଛି। ଗୋଟେ ଘଣ୍ଟା ଟାଇମ୍ ହେଉଛି, ଗୋଟେ ଘଣ୍ଟା ହେଲା। ଏଠି ତୁମମାନଙ୍କର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ଦେଖିବା। ଏକ ମାର୍କିଆ ଚାରିଟା ପଡ଼ିଛି ପିଲାମାନେ, ଏକ ମାର୍କିଆ ଚାରିଟା ପଡ଼ିଛି। ଚର୍ଯ୍ୟାଗୀତିକା ଡ୍ୟାସ୍ ସମ୍ପ୍ରଦାୟର ଧର୍ମ ସଙ୍ଗୀତ। ଚର୍ଯ୍ୟାଗୀତିକା ଡ୍ୟାସ୍ ସମ୍ପ୍ରଦାୟର ଧର୍ମ ସଙ୍ଗୀତ। ଏଇଭଳିଆ ଏକ ମାର୍କିଆ ଚାରିଟା ପଡ଼ୁଛି ପିଲାମାନେ। ନାଥ ଧର୍ମର ଇଷ୍ଟ ଦେବତା କିଏ? ସାରଳା ଦାସ ଗଜପତି ଡ୍ୟାସ୍ଙ୍କ ସମକାଳୀନ। ସାରଳା ମହାଭାରତରେ ଡ୍ୟାସ୍ ସଂଖ୍ୟକ ପର୍ବ ରହିଛି। ବହୁତ ବଢ଼ିଆ କୋଶ୍ଚିନ୍ ପଡ଼ିଛି। ଆରାମସେ ସବୁ କିଛିର କୋଶ୍ଚିନ୍ର ଆନ୍ସର୍ ତମେମାନଙ୍କର ପାଟିରେ ପାଟିରେ ହିଁ ଥିବ। ଯଦି ସେକେଣ୍ଡ ସେମିଷ୍ଟାର ପାଇଁ ଭଲ ଭାବରେ ପଢ଼ିଥିବ ନା ପିଲାମାନେ, ଏସବୁର ଆନ୍ସର୍ ତୁମମାନଙ୍କ ପାଟିରେ ପାଟିରେ ଥିବ। ଆମର କେତୋଟି ପର୍ବ ରହିଛି? 18ଟି ପର୍ବ ରହିଛି। କେଉଁ ଗଜପତି ରାଜାଙ୍କ ସମସାମୟିକ ସାରଳା ଦାସ? କପିଳେନ୍ଦ୍ର ଦେବଙ୍କର, କପିଳେନ୍ଦ୍ର ଦେବଙ୍କର ସମସାମୟିକ। ନାଥ ଧର୍ମରେ କାହାକୁ ଇଷ୍ଟ ଦେବତା ବୋଲି ଭାବୁଛନ୍ତି? କାହାକୁ? ନାଥ ଧର୍ମରେ କେଉଁ ଦେବତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି? ଶିବଙ୍କୁ। ଦେନ୍ ଚର୍ଯ୍ୟାଗୀତିକା ଡ୍ୟାସ୍ ସମ୍ପ୍ରଦାୟର, କେଉଁ ସମ୍ପ୍ରଦାୟର? ଏଇଠି ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ଏଇଟା କେଉଁ ସମ୍ପ୍ରଦାୟର ସେମାନେ, କେଉଁ ସମ୍ପ୍ରଦାୟର? ଏହାର ଆନ୍ସର୍ଟା କମେଣ୍ଟରେ ଜଣାଇବ। ମୁଁ ଚାରିଟା କୋଶ୍ଚିନ୍ରୁ ତିନିଟା କୋଶ୍ଚିନ୍ ଆନ୍ସର୍ କହିଲି, ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଖିବା କେତେ ପିଲା ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ଇଏ ଗଲା ଏକ ମାର୍କିଆ ଚାରିଟା। ତାପରେ ଇଣ୍ଟରନାଲ୍ କୋଶ୍ଚିନ୍ରେ କ'ଣ ପଡ଼ିଲା ନା ଯେକୌଣସି ତିନୋଟି ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ। ମାନେ 2 ମାର୍କିଆ ତିନିଟା ହେଲା, ସିଏ ଚାରି, ଇଏ ଛଅ, ଛଅ ଚାରି 10 ମାର୍କ ଏଇଠି ପଳେଇବ। ଛଅ ଚାରି 10 ମାର୍କ ଏଇଠି ପଳେଇବ, ହେଲା। ଦେଖ, ଯେକୌଣସି ତିନୋଟି ପ୍ରଶ୍ନ, ତାମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚଟି ପଚାରିଛି, ପାଞ୍ଚଟି ପଚାରିଛି, ତା ଭିତରୁ ଆମକୁ ତିନୋଟି। ବଢ଼ିଆ କୋଶ୍ଚିନ୍ ଦେଇଛି, ପାଞ୍ଚଟା କୋଶ୍ଚିନ୍ ଦେଇଛି, ଆମେ ତିନୋଟି କରିବା, ବାଛି ବାଛି ତିନୋଟି କରିବା। ଆଉ ଗୋଟେ କୋଶ୍ଚିନ୍ର ମୂଲ୍ୟ ରହୁଛି କେତେ? ଗୋଟେ କୋଶ୍ଚିନ୍ର ମୂଲ୍ୟ ରହୁଛି 2 ମାର୍କ, ହେଲା। ତିନି ଦୁନେ 6 ମାର୍କ। କାହ୍ନୁପାଦ କ'ଣ? କାହ୍ନୁପାଦ କିଏ, ତାଙ୍କ ବିଷୟରେ ଟିକେ ଲେଖିବାର ଅଛି, କାହିଁକିନା ଏଠି ସବୁ ତାଙ୍କ ବିଷୟରେ ଲେଖିବାକୁ ହିଁ ଦେଇଛି, ଆଉ କିଛି କହିନି, ଏକ୍ସଟ୍ରା କିଛି କହିନି। କାହ୍ନୁପାଦ କେତୋଟି, ସବୁଠାରୁ ଅଧିକ ଗୀତିକା କିଏ ଲେଖିଥିଲେ ନା କାହ୍ନୁପାଦ। କେତୋଟି ଲେଖିଥିଲେ? ଯେତିକିଟି ଲେଖିଥିଲେ ଲେଖିବ। ତା ସହିତ କାହ୍ନୁପାଦଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ, କୃଷ୍ଣଚର୍ଯ୍ୟାପାଦ କି ଯାହା ବି ତାଙ୍କର ସବୁ ରହିଛି, ତା ବିଷୟରେ ଲେଖିବ। ଆଉ କାହ୍ନୁପାଦଙ୍କର କ'ଣ ସବୁ ଡୋମ୍ବିଚର୍ଯ୍ୟା କି ଡୋମ୍ବି ହେରୁକ ଚର୍ଯ୍ୟା ଯାହା ବି ତାଙ୍କର ରହିଛି, ସେଗୁଡ଼ିକ ଲେଖିବ। ଆରାମସେ 2 ମାର୍କ ହେଇଯିବ, ହେଲା। ତାପରେ ତୁମମାନଙ୍କୁ ଯଦି ହରପ୍ରସାଦ ଶାସ୍ତ୍ରୀଙ୍କ ବିଷୟରେ ଲେଖିବାର ଅଛି ଲେଖିବ, ଗୋରେଖନାଥଙ୍କ ବିଷୟରେ ଯଦି ଲେଖିବାର ଅଛି ଲେଖିବ, ଶବରୀଚର୍ଯ୍ୟା କି ମତ୍ସ୍ୟେନ୍ଦ୍ରନାଥ ଯାହା ବିଷୟ, ଯେହେତୁ ତୁମମାନଙ୍କୁ ତିନିଟା ଲେଖିବାର ଅଛି ନା, ତ ତୁମେ ଯାହାର ବି ଲେଖୁଛ ତିନି ଜଣଙ୍କର ଲେଖିପାରିବ। ତାଙ୍କ ବିଷୟରେ ଲେଖିବ, କାହ୍ନୁପାଦ କ'ଣ କରିଥିଲେ କି ଗୋରେଖନାଥଙ୍କର କ'ଣ ରହିଛି ଲେଖା ରହିଛି, ଆଉ ମତ୍ସ୍ୟେନ୍ଦ୍ରନାଥଙ୍କର କ'ଣ ରହିଛି, ଗୋରେଖନାଥଙ୍କୁ ଆମର ପ୍ରଥମ ନାଥ ସିଦ୍ଧ କି କ'ଣ କୁହାଯାଉଛି, ଯାହା ବି ହଉ, କି ହରପ୍ରସାଦ ଶାସ୍ତ୍ରୀ କେବେ ନେପାଳ ଦରବାରରୁ ସେ ପୋଥି ସଂଗ୍ରହ କରିଥିଲେ, କିଏ ହରପ୍ରସାଦ ଶାସ୍ତ୍ରୀ କିଏ ବୋଲି ତାଙ୍କ ବିଷୟରେ 2 ମାର୍କର ଯେତିକି ହେଇପାରିବ ସେତିକି ତୁମମାନେ ଲେଖିବ। ତାଙ୍କ ଲେଖା ଗୁଡ଼ିକ ବି ଲେଖିପାରିବ। ଓକେ, ଇଏ ଗଲା 10 ମାର୍କ। ଆଉ ଗୋଟେ କୋଶ୍ଚିନ୍ ଅଛି 10 ମାର୍କ, ମାନେ 5 ମାର୍କିଆ ଦୁଇଟା, 5 ମାର୍କିଆ ଦୁଇଟା ପଡ଼ିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେଲେ 10 ମାର୍କ। ସିଏ ହେଲା 10, ଇଏ ହେଲା 10, ଇଣ୍ଟରନାଲରେ ପଡ଼ିଲା 20 ମାର୍କର, ଠିକ୍ ଅଛି? ଇଣ୍ଟରନାଲରେ 20 ମାର୍କର ଏକ୍ଜାମ୍ ହେଲା। କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିଛି ପିଲାମାନେ ନା ଚର୍ଯ୍ୟାଗୀତିକାର ସାଂସ୍କୃତିକ ପୃଷ୍ଠଭୂମି। ୟା ପରେ ମୁଁ କୋଶ୍ଚିନ୍ ଅଲରେଡ଼ି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବ, ପାଇଯିବ। ଚର୍ଯ୍ୟାଗୀତିକାର ସାଂସ୍କୃତିକ ପୃଷ୍ଠଭୂମି ହେଇପାରେ କେଉଁ କେଉଁ ସେମିଷ୍ଟାରରେ ସବୁ ଅଲ୍ଟରନେଟ୍ ହେଇକି ଥିବ, କିନ୍ତୁ ଚର୍ଯ୍ୟାଗୀତିକାର ସାଂସ୍କୃତିକ ପୃଷ୍ଠଭୂମି ଅଛି। ତମେମାନେ ଫାର୍ଷ୍ଟ ସେମିଷ୍ଟାର ଦେଖିପାର କି +3ର ସେକେଣ୍ଡ, ଥାର୍ଡ଼, ଫୋର୍ଥ, ସିକ୍ସଥ ପର୍ଯ୍ୟନ୍ତ ପୁରା ଯାଇକି ଦେଖିପାରିବ। ପ୍ଲେଲିଷ୍ଟରେ କେଉଁଠି ନା କେଉଁଠି ଥିବ, କାହିଁକିନା ତୁମମାନଙ୍କର NEP 2020 ହିସାବରେ କ'ଣ ହେଇଛି ନା ସିଲାବସ୍ ଖାଲି ଏପଟ ସେପଟ ହେଇଛି, କିଛିଟା ନୂଆ ଆଡ଼୍ ହେଇଛି, ନଚେତ ସବୁ ଏପଟ ସେପଟ ହେଇଛି। ଫାର୍ଷ୍ଟ ସେମିଷ୍ଟାର ଥିବା ଜିନିଷ ଥାର୍ଡ଼ରେ ମିଳୁଛି କି।
କି ଥାର୍ଡ଼ରେ ଥିବା ଜିନିଷ ସେକେଣ୍ଡରେ ମିଳୁଛି, ଏମିତି। ତ ତୁମେମାନେ ଏଇ ଲଙ୍ଗ କୋଶ୍ଚିନ୍ଟି ବି ପାଇଯିବ। ଆଉ ଆ ସହିତ ଆଉ କିଛିଟା ଲଙ୍ଗ କୋଶ୍ଚିନ୍ ବି ମୁଁ କହିଦେଉଛି। ଏଇଠି ସାଂସ୍କୃତିକ ପଚାରି ପାରିଲା, କେତେବେଳେ ସାମାଜିକ ପଚାରିଦେବ। ସାଂସ୍କୃତିକ ବଦଳରେ ସାମାଜିକ, ସାମାଜିକ ବଦଳରେ ଧାର୍ମିକ, ଏଇଗୁଡ଼ାକ ଟିକେ ମନେ ରଖିବ। କେବଳ ଯେ ସାଂସ୍କୃତିକ ପଢ଼ିବ ତା ନୁହେଁ, ସାଂସ୍କୃତିକ, ସାମାଜିକ, ଧାର୍ମିକ ଏଗୁଡ଼ାକ ପଢ଼ିବ। ଆଉ ଆର ସବୁ କିଛି ଲଙ୍ଗ କୋଶ୍ଚିନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଓକେ, ପୁରା ତୁମମାନଙ୍କର ହ୍ୟାଣ୍ଡ ନୋଟ୍ଟା ଅଛି ପିଲାମାନେ, ତ ସେଇଠୁ ଟିକେ ଦେଖିକି ପଢ଼ିବା ପାଇଁ ଚେଷ୍ଟା କରିବ। ତାପରେ କୋଶ୍ଚିନ୍ ଦେଇଛି, ସାରଳା ଦାସଙ୍କ ଲେଖନୀ ଓଡ଼ିଆ ସାହିତ୍ୟକୁ କିପରି ସମୃଦ୍ଧ କରିପାରିଛି ଆଲୋଚନା କର। ମାନେ ସାରଳା ଦାସ ଯେହେତୁ ଆମର ପ୍ରଥମ କବି ବୋଲି କୁହାଯାଉଛି, ଆଦି କବି, ତାଙ୍କ ପୂର୍ବରୁ ଆମର ସେମିତି କବିମାନେ ଥିଲେ, କିନ୍ତୁ ସେଇଠୁ ଯେମିତି ଆମର ଲେଖା ଗୁଡ଼ିକ ସବୁ ଷ୍ଟାର୍ଟ ହେଇଛି ବା ଆଦି କବି ତାଙ୍କୁ କୁହାହେଉଛି, ତାଙ୍କ ଲେଖାଠାରୁ ହିଁ ପରିଚୟ ମିଳିଛି, ଆମର ପରିଚୟ ମିଳିଛି ବୋଲି କୁହାଯାଉଛି। ଠିକ୍ ଅଛି, ତ ତାଙ୍କ ବିଷୟରେ ଲେଖିବ। ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ଜଣେ ବରିଷ୍ଠ ବା ଯାହା ବି ହଉ କବି ଥିଲେ। ତ ସିଏ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ତାଙ୍କର ଘର କେଉଁଠି, ତାଙ୍କ ବିଷୟରେ ସେ କେମିତି ପଞ୍ଚଦଶ ଶତାବ୍ଦୀରେ ଲେଖନୀ ଚାଳନା କରୁଥିଲେ, ତାଙ୍କଠାରୁ କେମିତି ଆମର ସବୁ ଲେଖା ଗୁଡ଼ିକ ମାନେ ସାହିତ୍ୟକୁ, କାହିଁକିନା ତାଙ୍କଠାରୁ ହିଁ ବେଶୀ ଲେଖା ଗୁଡ଼ିକ ଆମର ପରିଚିତ ହେଲା। ଓଡ଼ିଆ ସାହିତ୍ୟ କଥା କହିଲେ ଯଦି ଆମେ ପଞ୍ଚଦଶ ଶତାବ୍ଦୀ କହିବା, ସାରଳା ଦାସଙ୍କ କଥା ହିଁ କହିବା। ଠିକ୍ ଅଛି, ଏମିତି ତାଙ୍କ ବିଷୟରେ ତୁମେମାନେ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ଲେଖିବ। ଇଏ ଥିଲା ତୁମମାନଙ୍କର ଇଣ୍ଟରନାଲ୍ ସେକେଣ୍ଡ ସେମିଷ୍ଟାରର ପିଲାମାନେ, ଇଣ୍ଟରନାଲ୍ 20 ମାର୍କର ଏଇଭଳି ଦେବ। ଆଉ କେଉଁଠି କେଉଁଠି ଇଣ୍ଟରନାଲ୍ କୋଶ୍ଚିନ୍ ଏମିତି ପଡ଼େ ପିଲାମାନେ, 2 ମାର୍କିଆ 10ଟା, 10 ନାଇଁ, 1 ମାର୍କିଆ 10ଟା, 10 ମାର୍କ, ଆଉ ହେଉଛି 5 ମାର୍କିଆ 2ଟା, 10, 20 ହେଲା। ଲଙ୍ଗ କୋଶ୍ଚିନ୍ ତ ନିହାତି ଭାବରେ ପଡ଼ିବ, ତା ସହିତ ସର୍ଟ କୋଶ୍ଚିନ୍ଟା କେଉଁଠି କେଉଁଠି ଟିକେ ଏକ୍ସଚେଞ୍ଜ କରିଦେଉଛନ୍ତି। ଯେମିତିକି ଏଇଠି 1 ମାର୍କିଆ 4ଟା ଆଉ 2 ମାର୍କିଆ 6ଟା ପକାଇ ଦେଇଛି, କିନ୍ତୁ 1 ମାର୍କିଆ 10ଟା ଗୋଟେ ଗୋଟେ ଜାଗାରେ ପଡ଼େ, ଆଉ ହେଉଛି ତୁମମାନଙ୍କର 5 ମାର୍କିଆ 2ଟା ପଡ଼େ, 20। ବୁଝିପାରିଲ? ଏଇ କୋଶ୍ଚିନ୍ ଗୁଡ଼ିକ ଦେଖ। ତାପରେ ମୁଁ ତୁମମାନଙ୍କର ସେମିଷ୍ଟାରର ସେଇ ଅନୁଗୁଳ ଅଟୋନମସ୍ କଲେଜର, ସେଇ ଅନୁଗୁଳ କଲେଜର ମୁଁ ସେମିଷ୍ଟାରର ନେଇ ଆସିବି। ଠିକ୍ ଅଛି, ସେମିଷ୍ଟାରର କୋଶ୍ଚିନ୍ କ'ଣ ଅଛି ନେଇ ଆସିବି।